ମୁଁ ଏବେ ନନ୍ଦନକାନନ ପାଖରେ ଥିବା ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଭିତରେ ଅଛି। ତ ତାରି ଭିତରେ ଏଇଠି ପ୍ରଜାପତି ଉଦ୍ୟାନ ଅଛି, ତାରି ଭିତରୁ ମୁଁ ଏବେ ପଳେଇ ଆସିଛି। ଦେଖନ୍ତୁ ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଆରି ଏଣ୍ଟ୍ରିରେ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଝରଣା ବହିକି ଆସୁଛି, ଏଇଟା ଆପଣ ଠିଆ ହେଇକି ସେଲ୍ଫି ନେଇପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ଫୁଲ ଗଛ। କେତେ କ୍ୟୁଟ୍ କ୍ୟୁଟ୍ ଫୁଲ ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଏଇପଟ ସାଇଡ଼୍ରେ ଆକ୍ଚୁଆଲି ଗୋଟେ ଡିଜିଟାଲ ସେଣ୍ଟର ଥିଲା, ଏବେ ବନ୍ଦ ଅଛି। ତାରି ଭିତରେ ପ୍ରଜାପତି ବିଷୟରେ ଡିଟେଲ୍ସରେ ଲେଖାଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗାର୍ଡ଼େନ୍ ଭିତରକୁ ମୁଁ ଏବେ ଯାଉଛି। ସେଇଠି ଦେଖନ୍ତୁ ଏଣ୍ଟ୍ରି ଲେଖା ହେଇଛି, ପ୍ରଜାପତିର ଚିତ୍ର ହେଇଛି। ଆଉ ଏଇଠି ଗୋଟେ ଫାଉଣ୍ଟେନ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଫାଉଣ୍ଟେନ୍ଟି। ଏଭଳିଆ ଛୋଟ ଛୋଟ ବ୍ରିଜ୍ କରାହେଇଛି, ବଡ଼ କ୍ୟୁଟ୍ କ୍ୟୁଟ୍ ବ୍ରିଜ୍ ହେଇଛି। ତ ତା ତଳେ ପାଣି ବହିକି ଯାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏବେ ତ ପିକନିକ୍ ଟାଇମ୍ ଆସିଲାଣି। ଆପଣ ଯଦି ନନ୍ଦନକାନନ ବୁଲିବାକୁ ଆସୁଛନ୍ତି ତେବେ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନକୁ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏହି ବଟରଫ୍ଲାଏ ଗାର୍ଡ଼େନର ଠିକ୍ ସାମ୍ନାରେ ଅଛି ରୋଜ୍ ଗାର୍ଡ଼େନ। ଏଇଠି ଦେଖନ୍ତୁ, ଏଇଠି ଅଛି ରୋଜ୍ ଗାର୍ଡ଼େନ। ତାର ଭିତରେ ସବୁ ଗୋଲାପ ଫୁଲ ଗଛ ଲଗାଯାଇଛି। ଆରି ଭିତରେ ବିଭିନ୍ନ ପ୍ରକାର ଗୋଲାପ ଫୁଲ ଗଛ ଲଗାହେଇଛି, ଚାରା ଲଗାଯାଇଛି। ଦେଖନ୍ତୁ, ଧଳା ଗୋଲାପ, ନାଲି ଗୋଲାପ, ବିଭିନ୍ନ ପ୍ରକାର ଗୋଲାପ ଗଛ ଅଛି।